Hello students, welcome to my channel. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ 10th board exam 2026 ପାଇଁ ଭୂଗୋଳର ବିନିର୍ମାଣ ଉଦ୍ୟୋଗ chapter most important PYQ question, ତା ସହିତ ଏକ୍ସପେକ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିବା। ବିନିର୍ମାଣ ଉଦ୍ୟୋଗ ପିଲାମାନେ, ଆପଣମାନେ ବହୁତ ଡିମାଣ୍ଡ କରିଥିଲେ କି ଭୂଗୋଳ ଏଇ ଚାପ୍ଟରଟାକୁ ଆଣନ୍ତୁ ବୋଲି। ତ ପିଲାମାନେ, ମୁଁ ବିନିର୍ମାଣ ଉଦ୍ୟୋଗ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଉ PYQ question ମୁଁ ଆଜି ଆଣିଛି। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓକୁ ପୁରାପୁରି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବହୁତ ହି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ରେ ଲେଖିବା ପାଇଁ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓକୁ ପୁରାପୁରି ଏଣ୍ଡ ଯାଏଁ ଦେଖନ୍ତୁ। ତା ସହିତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରି ଦିଅନ୍ତୁ, ଯାହାଦ୍ୱାରା କି ସିଏ ମଧ୍ୟ କିଛି ଜ୍ଞାନ ଆହରଣ କରିପାରୁ। ମୁଁ ସବୁବେଳେ ପିଲାମାନଙ୍କୁ କହିଛି, 40ଟି ହେଉ, 50ଟା ହେଉ, ଯେତେଟା ବି ମୁଁ କୋଶ୍ଚିନ୍ ଦେଉଛି ପିଲାମାନେ, ସେତିକିରୁ ଆପଣମାନେ କେତେ ନମ୍ବର ସ୍କୋର କରିପାରୁଛନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କର ପଢ଼ାପଢ଼ି କିପରି ଚାଲିଛି ଓ ଆପଣଙ୍କୁ ମୋ ଠାରୁ କ'ଣ ହେଲ୍ପ ଦରକାର ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯାହା ଆପଣମାନେ କମେଣ୍ଟରେ ଜଣାଇବେ, ତାହା ମୁଁ ପୂରଣ କରିବା ପାଇଁ 100% ମୁଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ବିନିର୍ମାଣ ଉଦ୍ୟୋଗର କ୍ୱେଶ୍ଚନ୍ ନମ୍ବର 1କୁ ଆମେ ପ୍ରଥମେ ଦେଖିବା ସେ କ'ଣ କହିଛି। ଠିକ୍ ଅଛି, କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ? ଯେଉଁ ବନସ୍ପତି ତେଲ ଅଛି ସେ କେଉଁ ଶିଳ୍ପରେ ଅନ୍ତର୍ଗତ ପିଲାମାନେ? ନା କୃଷି ଭିତ୍ତିକ ଶିଳ୍ପରେ ଅନ୍ତର୍ଭୁକ୍ତ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2, ଲୌହ ଓ ଇସ୍ପାତ ପରେ ଭାରତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କ'ଣ ଅଛି? ନା ଭାରତର ଦ୍ୱିତୀୟ ଶିଳ୍ପ କ'ଣ ଅଛି? ନା ଆଲୁମିନିୟମ। ଲୌହ ଓ ଇସ୍ପାତ ପରେ ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କିଏ ପିଲାମାନେ? ଆଲୁମିନିୟମ ଦ୍ୱିତୀୟରେ ଅଛି। ଠିକ୍ ଅଛି ନା? ତ କ୍ୱେଶ୍ଚନ୍ ନମ୍ବର 3 ସେ କ'ଣ କହିଛି ପିଲାମାନେ? ନା ମାରୁତି ଉଦ୍ୟୋଗ କେଉଁ ଶିଳ୍ପ? ମାରୁତି ଉଦ୍ୟୋଗ କେଉଁ ଶିଳ୍ପ ଅଟେ ପିଲାମାନେ? ନା ଯୌଥ ଶିଳ୍ପ ଅଟେ। କ'ଣ? ଯୌଥ ଶିଳ୍ପ ଅଟେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4, ସ୍ଥାପନର ସମୟକାଳ ଦୃଷ୍ଟିରୁ କେଉଁଟି ଏକ ଭିନ୍ନ ଲୌହ ଓ ଇସ୍ପାତ କାରଖାନା? କେଉଁଟା? ନା ବର୍ଣ୍ଣପୁର। ବର୍ଣ୍ଣପୁର ଏକ କ'ଣ ଅଟେ? ବର୍ଣ୍ଣପୁର ଏକ ଭିନ୍ନ ଓ ଲୌହ ଇସ୍ପାତ କାରଖାନା ଅଟେ। ଠିକ୍ ଅଛି, ବିହାରର କେଉଁଠାରେ କାଗଜ କଳ ଅଛି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ବିହାରର କେଉଁଠାରେ କାଗଜ କଳ ଅଛି? କେଉଁଠି? ନା ଡାଲମିଆନଗର। ଡାଲମିଆନଗରରେ କ'ଣ ଅଛି? ନା କାଗଜ କଳ ରହିଛି। ଏଇଟା ଡାଲମିଆନଗର କେଉଁଠି ଅଛି ପିଲାମାନେ? ବିହାରରେ ରହିଛି। ଠିକ୍ ଅଛି ନା? କ୍ୱେଶ୍ଚନ୍ ନମ୍ବର 6, ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁଠାରେ ଅବସ୍ଥିତ ପିଲାମାନେ? ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁଠି ଅବସ୍ଥିତ? ନା ପଟନାଭା। ହଁ, ସି ପଟନାଭାରେ ସର୍ବପ୍ରଥମ ଲୁହା କାରଖାନା ଅବସ୍ଥିତ ହୋଇଥିଲା। କେଉଁଠି? ପଟନାଭାରେ। କ୍ୱେଶ୍ଚନ୍ ନମ୍ବର 7, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହୋଇଛି? କ'ଣ ହେବ ରାଇଟ୍ ଆନ୍ସର୍ ଏହାର? ରାଇଟ୍ ଆନ୍ସର୍ ହେଇଯିବ ଆମର ମୌଳିକ ଶିଳ୍ପକୁ ବ୍ୟବହାର ହୋଇଛି। କ୍ୱେଶ୍ଚନ୍ ନମ୍ବର 8, ପ୍ରକ୍ରିୟାକରଣ ମାଧ୍ୟମରେ କେଉଁ ଦ୍ରବ୍ୟଟି ଉତ୍ପାଦନ ହୋଇଥାଏ? କେଉଁ ଦ୍ରବ୍ୟଟି ଉତ୍ପାଦନ ହୋଇଥାଏ? ନା ଚିନି ଉତ୍ପାଦନ ହୋଇଥାଏ ପ୍ରକ୍ରିୟାକରଣ ମାଧ୍ୟମରେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9 ସେ କ'ଣ କହିଛି? ନା ସ୍ୱାଧୀନତା ପୂର୍ବରୁ କେଉଁ ମସିହାରେ ଭାରତରେ ଲୁହା କାରଖାନା ପ୍ରତିଷ୍ଠା ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତା ସହିତ PYQ ମଧ୍ୟ। ଠିକ୍ ଅଛି, ସେ କ'ଣ କହିଲା? ସ୍ୱାଧୀନତା ପୂର୍ବରୁ କେଉଁ ମସିହାରେ ଭାରତରେ ଲୁହା କାରଖାନା ପ୍ରତିଷ୍ଠା ହୋଇଥିଲା? କେବେ ଲୁହା କାରଖାନା ପ୍ରତିଷ୍ଠା ହୋଇଥିଲା? ନା 1830ରେ। ଭାରତର କେଉଁଠାରେ ପ୍ରଥମ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଭାରତର କେଉଁଠାରେ ପ୍ରଥମେ କାର୍ପାସ ଶିଳ୍ପ ଗଠନ କରାଯାଇଥିଲା ପିଲାମାନେ? କେଉଁଠି? ନା ମୁମ୍ବାଇ। ମୁମ୍ବାଇରେ ପ୍ରଥମେ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 11, ଭାରତର ସର୍ବପ୍ରଥମ କେଉଁ ସ୍ଥାନରେ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? ଝୋଟ ଶିଳ୍ପ କେଉଁଠି ପ୍ରତିଷ୍ଠା ହୋଇଥିଲା ପ୍ରଥମେ? ନା କୋଲକାତା ରିସ୍ରାରେ। ଠିକ୍ ଅଛି, କୋଲକାତାର ରିସ୍ରାରେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା କ'ଣ? ଝୋଟ ଶିଳ୍ପ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ସିଏ? ଆଧୁନିକ ଲୌହ ଶିଳ୍ପର ଭିତ୍ତି ପ୍ରସ୍ତର ପଡ଼ିଥିବା ସ୍ଥାନ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ଏହା? ନା କୁଲଟିରେ ଏହା ଅବସ୍ଥିତ। କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ କରାଯାଏ? କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ କରାଯାଏ? ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ କରାଯାଏ ପିଲାମାନେ କହିଲେ ମୋତେ? କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପନ୍ନ କରାଯାଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ନା ନେପାନଗର। କେଉଁଠି ହେଇଥାଏ ପିଲାମାନେ? ନେପାନଗରରେ ଛପା କାଗଜ ପ୍ରସ୍ତୁତ ହୋଇଥାଏ। କାହାର? ସମ୍ବାଦପତ୍ରର। କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? କେଉଁ ମସିହାରେ? ନା 1907 ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା।
ଭାରତର କେଉଁ ରାଜ୍ୟରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି ହୁଏ? ଭାରତର କେଉଁ ରାଜ୍ୟରେ ରେଳ ଇଞ୍ଜିନ୍ ତିଆରି ହୋଇଥାଏ ସମସ୍ତ ପ୍ରକାର? କେଉଁଠି ନା ପଶ୍ଚିମବଙ୍ଗରେ। ଉତ୍ତରପ୍ରଦେଶ କେଉଁଠାରେ ସାମରିକ ବିମାନ ନିର୍ମାଣ କାରଖାନା ରହିଛି? କେଉଁଠାରେ ରହିଛି ପିଲାମାନେ? 16ର ରାଇଟ୍ ଆନ୍ସର୍ ହେଇଯିବ ଆମର ଡି, କାନପୁରଠାରେ ରହିଛି। କ୍ୱେଶ୍ଚିନ୍ ନମ୍ବର 17, ଗୁଡ଼ଗାଁଓଠାରେ କେଉଁ ଉଦ୍ୟୋଗ ସ୍ଥାପନ ହୋଇଛି? ଗୁଡ଼ଗାଁଓଠାରେ କେଉଁ ଉଦ୍ୟୋଗ ସ୍ଥାପନ ହୋଇଛି ପିଲାମାନେ? ନା ମାରୁତି ଉଦ୍ୟୋଗ ସ୍ଥାପନ ହୋଇଛି। କେଉଁଠାରେ? ଗୁଡ଼ଗାଁଓଠାରେ ମାରୁତି ଉଦ୍ୟୋଗ ସ୍ଥାପିତ ହୋଇଅଛି। କ୍ୱେଶ୍ଚନ୍ ନମ୍ବର 18, କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି କାରଖାନା ରହିଛି? କେଉଁଠାରେ ରେଳ ଡବା ତିଆରି କାରଖାନା ରହିଛି ପିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ସବୁ ହେଲା ନା। ପେରାମ୍ବୁର। କେଉଁଠି ରହିଛି? ପେରାମ୍ବୁରରେ ରହିଛି। କ'ଣ ନା ଯାତ୍ରୀବାହୀ ରେଳ ଡବି ତିଆରି କାରଖାନା ରହିଛି। ଖାଉଟି ଶିଳ୍ପକୁ ଅନ୍ୟ କେଉଁ ଶିଳ୍ପ ନାମରେ ନାମିତ କରାଯାଇଛି ପିଲାମାନେ? ଖାଉଟି ଶିଳ୍ପକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି ନା ହାଲୁକା ନାମରେ ତାକୁ ନାମିତ କରାଯାଇଅଛି। ଭାରତରେ ମୁଣ୍ଡ ପିଛା କେତେ କେତେ କିଗ୍ରା ଲୌହ ଇସ୍ପାତ ବ୍ୟବହାର ହୋଇଛି? କେତେ କିଲୋଗ୍ରାମ ଲୌହ ଇସ୍ପାତ ବ୍ୟବହାର ହୋଇଛି ପିଲାମାନେ? 71 କିଲୋଗ୍ରାମ ବା କେଜି, ଠିକ୍ ଅଛି। ମୁଣ୍ଡ ପିଛା ଏତିକି ଖର୍ଚ୍ଚ କରିଛନ୍ତି ସେମାନେ। କ୍ୱେଶ୍ଚନ୍ ନମ୍ବର 21, ସେ କ'ଣ କହିଛି ପିଲାମାନେ ସେ ଆମକୁ ନା ଲୁହାକୁ ଶକ୍ତ କରିବା ପାଇଁ ଏଥିରେ କ'ଣ ମିଶା ଯାଇଥାଏ? ଲୁହାକୁ ଶକ୍ତ କରିବା ପାଇଁ ଏଥିରେ କ'ଣ ମିଶାଥାଏ? ମାଙ୍ଗାନିଜ ଓ କ୍ରୋମାଇଟ୍ ମିଶା ଯାଇଥାଏ। ଭାରତର ସମସ୍ତ ରାଷ୍ଟ୍ରୀୟତ ଲୌହ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ବହନ କରିଛି? କେଉଁ ସଂସ୍ଥା ବହନ କରିଛି ନା SAIL, ଠିକ୍ ଅଛି ନା? SAIL ସଂସ୍ଥା ସେ ଗ୍ରହଣ କରିଅଛି। କ୍ୱେଶ୍ଚନ୍ ନମ୍ବର 23, ଭାରତର କେଉଁ କାଗଜ କାରଖାନାରେ ନୋଟ୍ ଛପା କାଗଜ ଉତ୍ପାଦନ ହୁଏ? କେଉଁଠି ନୋଟ୍ ଛପା ହୋଇଥାଏ ପିଲାମାନେ? ନା କର୍ଣ୍ଣାଟକର ଭଦ୍ରାବତୀଠାରେ କ'ଣ ହୋଇଥାଏ? ନୋଟ୍ ଛପା କାଗଜ ଉତ୍ପାଦନ ହୁଏ। କ୍ୱେଶ୍ଚନ୍ ନମ୍ବର 24, ବିଦ୍ୟୁତ ଉତ୍ପାଦନ ପାଇଁ ବୃହଦାକାର ଟର୍ବାଇନ୍ ଭାରତର କେଉଁଠାରେ ତିଆରି ହୁଏ? ଟର୍ବାଇନ୍ କେଉଁଠି ତିଆରି ଥାଏ ବୃହତ୍ତର? କେଉଁଠି ନା ମଧ୍ୟପ୍ରଦେଶର ଭୋପାଳଠାରେ ଟର୍ବାଇନ୍ ତିଆରି କରାଯାଇଥାଏ। କ'ଣ ପାଇଁ ଟର୍ବାଇନ୍ କରାଯାଇଥାଏ ନା ଏଠାରୁ ବିଦ୍ୟୁତ ଉତ୍ପନ୍ନ କରିବା ପାଇଁ। ଟର୍ବାଇନ୍ କ'ଣ ସମୁଦ୍ର ମହାସାଗରରେ ଟର୍ବାଇନ୍ କୁହାଯାଏ, ସେ ଟର୍ବାଇନ୍ରୁ କ'ଣ ହୋଇଥାଏ? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୋଇଥାଏ, ହଁ କି ନାହିଁ? ଅଶୋକ ଲେ ଲ୍ୟାଣ୍ଡ ଟ୍ରକ୍ କାରଖାନା କେଉଁଠାରେ ରହିଛି? କେଉଁଠାରେ ରହିଛି ଏହା ନା ଚେନ୍ନାଇରେ। କ'ଣ ରହିଛି ନା ଅଶୋକ ଲେଲ୍ୟାଣ୍ଡ ଟ୍ରକ୍ କାରଖାନା ରହିଛି, ଠିକ୍ ଅଛି। ଭାରତୀୟ ସ୍ଥଳସେନାର ଶକ୍ତିମାନ ଟ୍ରକ୍ ନିଶାନ ଓ ଜଙ୍ଗଜିପ୍ କେଉଁଠାରେ ତିଆରି? କେଉଁଠାରେ ତିଆରି ଏହା ନା ଜବଲପୁରରେ ତିଆରି। କ୍ୱେଶ୍ଚନ୍ ନମ୍ବର 27, ଭାରତରେ କେତେ ଗୋଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସ୍ଥାପନ କରାଯାଇଛି? କେତୋଟି ରହିଛି ଭାରତରେ ନା 36ଟି ରହିଛି। କ'ଣ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ରହିଛି। ଦେଶ ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ କେଉଁ ସଂସ୍ଥା ଗଠିତ ହୋଇଛି? କେଉଁ ସଂସ୍ଥା ଗଠିତ ହୋଇଛି ପିଲାମାନେ ନା NMCC ସଂସ୍ଥା ଗଠିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 29, କାଗଜ ଶିଳ୍ପକୁ କେଉଁ ପ୍ରକାର ଶିଳ୍ପର ମାନ୍ୟତା ଦିଆଯାଇଛି ପିଲାମାନେ? କାଗଜ ଶିଳ୍ପକୁ କେଉଁ ପ୍ରକାର ଶିଳ୍ପର ମାନ୍ୟତା ଦିଆଯାଇଛି ନା ଜଙ୍ଗଲ ଭିତ୍ତିକ ଶିଳ୍ପର ମାନ୍ୟତା ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 30, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ? ଆଲୁମିନିୟମ। ଓକେ। କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ସଂସ୍ଥା ଅଟେ ଏହାର ନା SAIL। କେଉଁଟି ଏକ ରାଷ୍ଟ୍ରୀୟତ ସଂସ୍ଥା ନୁହେଁ? ଏଥିମଧ୍ୟରୁ କେଉଁଟି ଏକ ରାଷ୍ଟ୍ରୀୟତ ସଂସ୍ଥା ନୁହେଁ? TI ବା ଟିସ୍କୋ ହେଲା, TISCO ବା ଟିସ୍କୋ ରାଷ୍ଟ୍ରୀୟ ସଂସ୍ଥା ନୁହେଁ। ମହେନ୍ଦ୍ରା ଓ ମହିନ୍ଦ୍ରା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? କେଉଁ ପ୍ରକାର ଯାନ ସେ ତିଆରି କରିଥାଏ 33 ବାଲା ନା ଚାରିଚକିଆ ଯାନ। ମହିନ୍ଦ୍ରା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ ପିଲାମାନେ? ଚାରିଚକିଆ। ଦେଖିଥିବ ସବୁ ଟ୍ରାକ୍ଟର, କାର୍ ଫାର୍ କିଏ ତିଆରି କରିଥାଏ ବେଶୀ? ମହିନ୍ଦ୍ରା ବାଲା, ହଁ ନା ନାଇଁ? କ୍ୱେଶ୍ଚନ୍ ନମ୍ବର 34, କେଉଁଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କେଉଁଠାରେ ନା କୁଟୀର ଶିଳ୍ପରେ। କ୍ୱେଶ୍ଚନ୍ ନମ୍ବର 35, କେଉଁ ମସିହାରେ ଭାରତରେ ସର୍ବପ୍ରଥମେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ ହୋଇଥିଲା? କେଉଁ ମସିହାରେ ପିଲାମାନେ? କେଉଁ ମସିହା ହେଇଥିଲା ଏଟା ନା 1860 ମସିହାରେ। ରୁଷିଆ ସହାୟତାରେ କେଉଁ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ କରାଯାଇଥିଲା ଏହା ନା ବୋକାରୋ। ହଁ, ବୋକାରୋଠାରେ ଏହା ପ୍ରତିଷ୍ଠା କରାଯାଇଥିଲା ପ୍ରଥମେ। କ୍ୱେଶ୍ଚନ୍ ନମ୍ବର 37, ସେ କ'ଣ କହିଛି? 37, କେଉଁ ସଂସ୍ଥା ପରିବେଶ ସଂରକ୍ଷଣ ପାଇଁ ବିଭିନ୍ନ ବ୍ୟବସ୍ଥାପନ ଗ୍ରହଣ କରିଛି? କେଉଁ ସଂସ୍ଥା? NTPC। NTPC ସଂସ୍ଥା।
କେବେଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି ପିଲାମାନେ? ଏହା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ଆପଣଙ୍କ ବିଷୟ କ'ଣ? ଆପଣଙ୍କ ଚାପ୍ଟର ବି ବିନିର୍ମାଣ ଉଦ୍ୟୋଗ ରହିଛି। ତ ମୋତେ ଆପଣମାନେ ଜଣାନ୍ତୁ କି କେବେଠାରୁ ଆମ ଦେଶରେ ବା ଭାରତରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? ଏହା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ବିନିର୍ମାଣ ଉଦ୍ୟୋଗ ଆମ ଦେଶରେ କେବେ ସ୍ଥାପିତ ବା ଆରମ୍ଭ ହୋଇଥିଲା? ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 39, ନିମ୍ନରେ ଦିଆଯାଇଥିବା ସ୍ଥାନମାନଙ୍କ ମଧ୍ୟରେ କେଉଁ ସ୍ଥାନର ଯାତ୍ରୀବାହୀ ରେଳ ଡବା ତିଆରି ହୁଏ? କେଉଁଠାରେ ରେଳ ଡବା ତିଆରି ହୋଇଥାଏ ପିଲାମାନେ? ନା ପେରାମ୍ବୁରଠାରେ ତିଆରି ହୋଇଥାଏ। ଭାରତର ପ୍ରଥମ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନାର ନାମ କ'ଣ? ଲୌହ ଇସ୍ପାତ କାରଖାନା ନାମ ହେଉଛି କିସ? ବିଶାଖାପାଟଣା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 41, କେଉଁ ମସିହାରେ ଭାରତର ପ୍ରଥମ ଶିଳ୍ପ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ଭାରତର ପ୍ରଥମ ଶିଳ୍ପ ସ୍ଥାପିତ ହୋଇଥିଲା ପିଲାମାନେ? ନା 1954 ମସିହାରେ ଭାରତର ପ୍ରଥମ ଶିଳ୍ପ ସ୍ଥାପିତ ହୋଇଥିଲା। ଠିକ୍ ଅଛି ପିଲାମାନେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ ବହୁତ ହି ହେଲ୍ପଫୁଲ୍ ରହିଥିବ। ଯଦି ବି କିଛିଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଦେନ୍ ଭିଡ଼ିଓଟି ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦେବେ। ତା ସହିତ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେଇଛି, କ୍ୱେଶ୍ଚନ୍ ନମ୍ବର 38। କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ କ'ଣ ହେବ, ତାହା ମୋତେ ଲେଖିକି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।